ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ସର୍ବମଙ୍ଗଳମୟ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କୁ ମନ ଭିତରେ ସ୍ମରଣ କରିକିରି ଆପଣ ଯେଉଁଠିକି ଯିବେ, ଯେଉଁ କାର୍ଯ୍ୟ ମଧ୍ୟ କରିବେ, ସେ ସମସ୍ତ କାର୍ଯ୍ୟ ଆପଣଙ୍କର ମଙ୍ଗଳ ଆଉ ମଙ୍ଗଳମୟ ହେବ। ତେଣୁ ସେଇଥିପାଇଁ ପରା ମହାପ୍ରଭୁ ଉତ୍କଳର ନାଥ, ପ୍ରତିଟି କୋଟି ଓଡ଼ିଆର ପ୍ରାଣର ପ୍ରାଣେଶ୍ୱର ଠାକୁର ହେଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ମନୁଷ୍ୟ ଯାହା କିଛି କରେ, ତା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିକିରି ତାର ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ହୁଏ। ସେଇଥିପାଇଁ ଓଡ଼ିଆ ଜାତି, ଓଡ଼ିଆ ପ୍ରାଣର ଠାକୁର ମହାପ୍ରଭୁ ଓଡ଼ିଆର ଭଲ ପାଇବା ପାଖରେ ବନ୍ଧା ଋଣୀ ହେଇଯାଏ। ଅନେକ ଭକ୍ତ ଆସନ୍ତି ଶ୍ରୀମନ୍ଦିରରୁ, ଅନେକ ଦେଶ ଦେଶାନ୍ତରରୁ ଆସନ୍ତି, ସମସ୍ତେ ମୁଣ୍ଡ ନୁଆଇ ଦିଅନ୍ତି ସେଇ ସିଂହଦ୍ୱାର ପାଖରେ ନୁଆଇକିରି ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଆଉ ଗରୁଡ଼ ସ୍ତମ୍ଭ ପଛପଟେ ଥାଇ ସେ ମହାପ୍ରଭୁଙ୍କୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରନ୍ତି। ଆହା, ଧନ୍ୟ ଓଡ଼ିଆ, ଧନ୍ୟ! ଏତେ ବଡ଼ ଠାକୁର, ଗୋଟିଏ ଓଡ଼ିଆର ମଉଡ଼ମଣି ଠାକୁର ମହାପ୍ରଭୁ ଆପଣଙ୍କ ନାମକୁ ସ୍ମରଣ କରିକିରି ଯିବ, ତାର ସକଳ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆସନ୍ତୁ ଆଜି ଶ୍ରବଣ କରିବା ଯାତ୍ରାର ଶୁଭାଶୁଭ ନିର୍ଣ୍ଣୟ ବିଷୟରେ। ଆମେମାନେ ପ୍ରତ୍ୟେକଟି କାର୍ଯ୍ୟ କରୁଛେ, ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଯଦି ତାର ଭଲ ମନ୍ଦକୁ ବିଚାର କରିକିରି ଯଦି ଆମେ ଆରମ୍ଭ କରିବା, ନିଶ୍ଚିନ୍ତ ଆମର କାର୍ଯ୍ୟ ସିଦ୍ଧିପ୍ରାପ୍ତ ହେବ। ସେଇଥିପାଇଁ ସନାତନ ଧର୍ମ ଶାସ୍ତ୍ରରେ ଅନେକ କଥା ଅନେକ ଋଷି ମୁନିମାନେ ସବୁ ଲିପିବଦ୍ଧ କରିକି ରଖିଛନ୍ତି। ବର୍ତ୍ତମାନ ସମୟରେ କଥା ଜଣେଇବ କିଏ ସେ? ତେଣୁ ଶାସ୍ତ୍ର ପଢ଼ିବାକୁ କାହା ପାଖରେ ସମୟ ମଧ୍ୟ ନାହିଁ। କେହି ମଧ୍ୟ ଆଗ୍ରହ କରୁନାହାନ୍ତି ସନାତନ ଧର୍ମ ଶାସ୍ତ୍ରକୁ ଟିକେ ପଢ଼ିବା ପାଇଁ। ସେଇଥିପାଇଁ ତାର ନାମ ଥିଲା ଶୁଣି ଶୁଣିକିରି ମନେ ରଖି ଦଉଥିଲେ ଶାସ୍ତ୍ରକୁ। ତାର ଅନ୍ୟ ନାମ ଶ୍ରୁତି। ଲୋକମାନେ ଶାସ୍ତ୍ରକୁ ଶୁଣି ଶୁଣିକିରି ମନ ଭିତରେ ରଖିଦଉ, କିନ୍ତୁ ବର୍ତ୍ତମାନର ସମୟରେ କେହି ଶାସ୍ତ୍ରକୁ ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ସେଇଥିପାଇଁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ଘଟଣା ଠାରୁ ଆରମ୍ଭ କରିକିରି ଅନେକ ଅନେକ ଦୁର୍ଘଟଣା ଘଟି ଚାଲିଛି। ତେଣୁ ଆପଣ ଯେଉଁ ମଙ୍ଗଳମୟ କାର୍ଯ୍ୟ କରୁଛନ୍ତି, ଆରମ୍ଭ କରୁଛନ୍ତି, ବିଭିନ୍ନ ଯାତ୍ରାକୁ ଯାଉଛନ୍ତି, ବିଭିନ୍ନ ଜାଗାକୁ, କଣ କଣ ତାର ରହିଛି, ଶାସ୍ତ୍ର ମାନେ କଣ କଣ କଥା ଉଲ୍ଲେଖ ରହିଛି, ଆସନ୍ତୁ ଜାଣିବା। ଯାତ୍ରା ସମୟରେ ଶୁଭ ଲକ୍ଷଣ କଣ ରହିଛି। ବାମେ ଶବ ଶିବା କୁମ୍ଭା ଦକ୍ଷିଣେ ଗୋମୃଗ ଦ୍ୱିଜାଃ ନତୁଲମ ସର୍ବତ ଭଦ୍ର ହି ସର୍ବତ ବାଧ୍ୟତେ। ତେଣୁ ଯାତ୍ରା ସମୟରେ ଯେତେବେଳେ ଆପଣ ବିଭିନ୍ନ ମଙ୍ଗଳମୟ କାର୍ଯ୍ୟ ହଉ, ବିଭିନ୍ନ ଅଫିସକି ଯାଉଛନ୍ତି, ବିଭିନ୍ନ ଦେଶ ଭ୍ରମଣରେ ଯାଉଛନ୍ତି, ତୀର୍ଥ କରିବାକୁ ଯାଉଛନ୍ତି, ଯେକୌଣସି କାର୍ଯ୍ୟ ହଉ, ଏ ସମୟରେ କଣ କରିବେ ନା, ଯାତ୍ରା କାଳରେ ବାମ ପାଖରେ ଶବ, ଯିଏ ହେଉଛନ୍ତି ସାକ୍ଷାତ ଶିବ, ଯାହାର ପ୍ରାଣ ଶରୀର ଉଡ଼ି ଯାଇଥିବ, ପ୍ରାଣ ପକ୍ଷୀ ଯାଉଥିବ, ହରେ ରାମ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଏ ନାମକୁ ଯେତେବେଳେ ଆପଣ ଶୁଣିଦେବେ, ଏ ଶବକୁ ଯେତେବେଳେ ଦର୍ଶନ କରିଦେବେ ସାକ୍ଷାତ ଶଙ୍କର ଭଗବାନଙ୍କୁ, ଯେତେବେଳେ ଆପଣଙ୍କ ଯାତ୍ରା ଜାଣିବେ ମଙ୍ଗଳମୟ ହେଇଯିବ। ଆଉ କଣ ନା, ଶୃଗାଳ ମଧ୍ୟ ଯଦି ଆପଣ ଦେଖିବେ, କେବଳ ଆପଣଙ୍କ ବାମ ପାଖରେ, ବାମ ପଟେ ଯଦି ଶୃଗାଳ ଚାଲି ଯାଉଥିବ, ତେବେ ଆପଣଙ୍କ ଯାତ୍ରା ଶୁଭମୟ ହବ। ଆଉ କଣ ନା, ପୂର୍ଣ୍ଣ କୁମ୍ଭ, ଯଦି ପୂର୍ଣ୍ଣ କୁମ୍ଭ ମାନେ କଳସ, ଯଦି ଆପଣ ଯାଉଛନ୍ତି ପୂର୍ଣ୍ଣ କୁମ୍ଭ ଘରେ ବି ସ୍ଥାପନ କରିଛନ୍ତି ଦାଣ୍ଡ ଦ୍ୱାର ମୁହଁରେ, ଦର୍ଶନ କରିକିରି ଗଲେ ମଧ୍ୟ ଆପଣଙ୍କର ଶୁଭ ହବ। ବା କଳସ ଯାତ୍ରା ହଉଥିବ, ବିଭିନ୍ନ ଯଜ୍ଞ ଅନୁଷ୍ଠାନ ହଉଥିବ, କଳସ ଯାତ୍ରା ହଉଥିବ, ବା ପୂର୍ଣ୍ଣ କୁମ୍ଭ ଧରିକିରି ଯେଉଁମାନେ ଯାଉଥିବେ, ଯଦି ଆପଣ ଦର୍ଶନ କରିଦେଲେ ତାହେଲେ ମଧ୍ୟ ଆପଣଙ୍କର ଯାତ୍ରା ମଙ୍ଗଳମୟ ହେଇଯିବ। ତାପରେ କଣ, ଦକ୍ଷିଣ ପାଖରେ କଣ ଦେଖିବି ତ, ବାମ ପଟର କଥା ଆପଣମାନେ ଶ୍ରବଣ କଲେ, ଦକ୍ଷିଣ ପାଖରେ ଦକ୍ଷିଣେ ଗୋ ମୋରଗ ଦ୍ରିଜାହା, ଡାହାଣ ପାଖରେ ଗୋ ମାତାକୁ ଯଦି ଆପଣ ଦର୍ଶନ କରୁଛନ୍ତି, ଆପଣଙ୍କ ଯାତ୍ରା ମଙ୍ଗଳମୟ ହୋଇ। ସେଇଥିପାଇଁ ପରା ସନାତନ ଧର୍ମ ଶାସ୍ତ୍ରକୁ କେହି ପଢୁନାହାନ୍ତି। ସେଇଥିପାଇଁ ଦାଣ୍ଡ ଯେତେବେଳେ ଆମ ଗୃହର ଅଗ୍ରଭାଗରେ ବା ଦାଣ୍ଡ ଦୁଆର ମୁହଁରେ ଗୋଶାଳା ସବୁ ସ୍ଥାପନ ହେଇଥିଲା। ଅନେକ ପ୍ରକାର ବ୍ୟାଧି ସଂକ୍ରମଣ ଯେଉଁ ଆସୁଥିଲା, ଗୋମାତା ତାକୁ ସବୁ ସହିଯାଉଥିଲା। ଗୋମାତା କେବେ ବିପଦ ସୃଷ୍ଟି କରୁନଥିଲା, ସେ ନିଜେ ବିପଦକୁ ଗ୍ରହଣ କରିକିରି ଗୃହକର୍ତ୍ତାର ମଙ୍ଗଳ କରୁଥିଲା। ସେଇଥିପାଇଁ ପ୍ରତ୍ୟେକଟି ଘର ଆଗରେ ଗୋଶାଳା ମାନ ସବୁ ଥିଲା, ଗୋରୁ ଗୁହାଳ ଥିଲା। ଯାହାର ମଧ୍ୟ ବୈଜ୍ଞାନିକ ସିଦ୍ଧାନ୍ତ ରହିଛି। ଏବେ ମଧ୍ୟ ଏସବୁ ହଜାର ହଜାର ବର୍ଷ ତଳୁ ମୁନି ଋଷିମାନେ ଏସବୁ ସ୍ଥାପନ କରିଥିଲେ। ବାସ୍ତୁଶାସ୍ତ୍ରରେ କଥା ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ବର୍ତ୍ତମାନ ଯୁଗରେ ଗୋଶାଳା ଆଉ ଦାଣ୍ଡ ଦ୍ୱାର ମୁହଁରେ ରହୁନାହିଁ। ତେଣୁ ଇଏ ମଧ୍ୟ ଥିଲା ଶାସ୍ତ୍ରର ନିୟମ ଅନୁସାରେ ଯଦି ଆପଣ ଗୋମାତାକୁ ଦର୍ଶନ କରିକି ଯାଉଛନ୍ତି, ଆପଣଙ୍କ ଯାତ୍ରା ମଙ୍ଗଳମୟ ହବ। ତାପରେ କଣ ହେଲା? ମୃଗ ବା ହରିଣ, ହରିଣକୁ ଯଦି ଆପଣ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କ ଯାତ୍ରା ମଙ୍ଗଳମୟ ହବ। ଆଉ ବ୍ରାହ୍ମଣକୁ, ଯୋଉ ବ୍ରାହ୍ମଣ ତ୍ରିପଣ୍ଡ ଧାରଣ କରିକିରି ବେଦ ମନ୍ତ୍ରକୁ ଉଚ୍ଚାରଣ କରୁଥିବ, କୁର୍ବନ୍ତୁ ତେ ମଙ୍ଗଳମ, ମଙ୍ଗଳ ମା ଶବ୍ଦମାନ ଉଚ୍ଚାରଣ କରୁଥିବ, ବେଦ ଧ୍ୱନି କରୁଥିବ, ସେ ବ୍ରାହ୍ମଣ ଦେବତାଙ୍କୁ ଦେଖି ଆପଣମାନେ ଜୀବନ ମଙ୍ଗଳମୟ ହେବା ସହିତ ଆପଣଙ୍କ ଯାତ୍ରା ମଧ୍ୟ ମଙ୍ଗଳମୟ ହବ। ଆଉ କଣ? ଯେକୌଣସି ପାଖରେ ନତୁଲମ ସର୍ବତୋ ଭଦ୍ର, ନେହୁଳ, ନେହୁଳକୁ ଆପଣ ଯେକୌଣସି ପାଖରେ ବାମ ପଟେ ହଉ, ଡାହାଣ ପଟେ ହଉ, ପଛ ପଟେ ହଉ, ଆଗ ପଟେ ହଉ, ଯଦି ଆପଣଙ୍କ ଚକ୍ଷୁ ନେହୁଳକୁ ଦର୍ଶନ କଲା, ଆପଣଙ୍କ ଯାତ୍ରା ମଙ୍ଗଳମୟ ହବ। ଏକଥା ମୁଁ କହୁନି, ସନାତନ ଶାସ୍ତ୍ର କହୁଛି। କିନ୍ତୁ ଯେକୌଣସି ପାଖରେ ଯଦି ସର୍ପ ଭଦ୍ର ହି ସର୍ବତ ବାଧ୍ୟତେ, ଅହି ମାନେ ସର୍ପ, ଯଦି ଆପଣ ସର୍ପ ବା ସାପକୁ ଦର୍ଶନ କରୁଛନ୍ତି, ହେଲେ ଆପଣଙ୍କ ଯାତ୍ରା ମଙ୍ଗଳମୟ ହବ ନାହିଁ, ଅଶୁଭ ହବ। ତେଣୁ ସର୍ପ ଦେଖିଲା ମାତ୍ର ଆପଣଙ୍କ ଯାତ୍ରାକୁ ସେଇଠି ସ୍ଥଗିତ ରଖିଦିଅନ୍ତୁ। ପୁଣି ଏକ ମୁହୂର୍ତ୍ତ ବାହାର କରିକି ପୁଣି ଏକ ଯାତ୍ରା ଆରମ୍ଭ କରନ୍ତୁ। ତାପରେ ପୁଣି କଣ କହିଲା ସନାତନ ଧର୍ମଶାସ୍ତ୍ର? ଭେରି ମୃଦଙ୍ଗ ମନ୍ଦ୍ରଳ ଶଙ୍ଖ ବୀଣା ବେଣୁ ଧ୍ୱନି ମଧୁର ମଙ୍ଗଳ ଗୀତ ଘୋଷା ପୁତ୍ରାନିତ୍ୱାତ ଯୁବତୀ ସୁରଭି ସାଧବଶ୍ଚ ଧୌତାମ୍ବରଶ୍ଚ ରଜୋ ଗୋଭିମୁଖ ପ୍ରଶସ୍ତ। ଯାତ୍ରା ସମୟରେ ଯଦି ଭେରି ନାଦ ହଉଛି, ମଙ୍ଗଳ ବାଦ୍ୟ ବାଜୁଛି, ବିଭିନ୍ନ ବିବାହ କାର୍ଯ୍ୟରେ ଯଦି ମଙ୍ଗଳବାଦ ଆପଣଙ୍କ କର୍ଣ୍ଣରେ ଶୁଭିଲା, ତେବେ ଜାଣିବେ ଆପଣଙ୍କ ଯାତ୍ରା ମଙ୍ଗଳମୟ ହବ। ମର୍ଦଳ ବୀଣା ନାଦ, ସରସ୍ୱତୀଙ୍କର ଯୋଉ ବୀଣା ନାଦ ହଉଛି, ଝଙ୍କାର ନାଦ ଯଦି ଆପଣ ଶ୍ରବଣ କରୁଛନ୍ତି, ତାହେଲେ ଆପଣଙ୍କର ଯାତ୍ରା ମଙ୍ଗଳମୟ ହବ। ଆଉ ବେଣୁ ନାଦ, ବଇଁଶୀର ନାଦ, ମହାପ୍ରଭୁ କୃଷ୍ଣଙ୍କର ଯୋଉ ବେଣୁ ବଇଁଶୀର ନାଦ ଯଦି ଆପଣଙ୍କ କର୍ଣ୍ଣ ଗହ୍ୱର ଭିତରେ ପ୍ରବେଶ କରିଯାଉଛି, ତାହେଲେ ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଇଯିବ। ମଧୁର ରାଗରେ ମଙ୍ଗଳ ଗୀତ ଶବ୍ଦ ଶୁଣିବା ବା ମହାପ୍ରଭୁଙ୍କର ଭଜନ କିଏ ଜଣେ ବୋଲୁଛି, ଆହା, ତାହେଲେ ଆପଣଙ୍କର ସେ ଭାବ ଭକ୍ତି ଆପଣଙ୍କର ଯାତ୍ରାକୁ ମଙ୍ଗଳମୟ କରିଦେବ। ତେଣୁ ଆଉ ମଧ୍ୟ ରହିଛି, ପୁତ୍ର କାଖରେ ରହିଥିବା ବେଣୁଧ୍ୱନି ମଧୁର ମଙ୍ଗଳ ଗୀତ ଘୋଷା ପୁତ୍ରା ନିତ୍ୱାଦ ଯୁବତୀ। ଯଦି ମାଟି ତା ପୁଅକୁ କାଖେଇକିରି ଯାଉଛି, କାଖରେ ଧରିଛି, ତାହେଲେ ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଇଯିବ। ଯଦି ସାକ୍ଷାତ ମାତୃଶକ୍ତି ଆପଣଙ୍କୁ ସେଠି ଆପଣଙ୍କ ଯାତ୍ରାକୁ ମଙ୍ଗଳମୟ କରିଦେଲା। ତାପରେ ଧୌତାମ୍ବରସ୍ଥ ରଜଗୋ, ଧୌତାମ୍ବରସ୍ଥ ମାନେ ରଜକ, ଆପଣଙ୍କର ବସ୍ତ୍ରକୁ ଅତି ସୁନ୍ଦର ଭାବରେ ସଫା କରିକିରି ଧୌତ କରିକିରି ଆପଣଙ୍କୁ ପ୍ରଦାନ କରୁଛି ରଜକକୁ ଦେଖିଲେ, ତାହେଲେ ଆପଣଙ୍କ ଯାତ୍ରା ଅତି ମଙ୍ଗଳମୟ ହେଇଯିବ। ଏକଥା ସନାତନ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କଲ୍ୟାଣ ନାମକ ସାଥି ପ୍ରାପ୍ତମ ଜନାୟୁଧିୟ ଦୈବଜ୍ଞ ବିପ୍ରଜନ କିଞ୍ଚ କି ମଧ୍ୟ ସଂସ୍ଥା। ଯାତ୍ରା ସମୟରେ କଲ୍ୟାଣ ବାଞ୍ଛା କରୁଥିବା ଲୋକମାନେ ଥିବା ପ୍ରିୟ ଲୋକ, ଦ୍ରବିଜ୍ଞ ବିପ୍ର ବ୍ରାହ୍ମଣମାନେ ଆପଣଙ୍କୁ ଯେଉଁ ଆଶୀର୍ବାଦ ଦେବେ, ତାହେଲେ ଆପଣଙ୍କର ଯାତ୍ରା ମଙ୍ଗଳମୟ ହେଇଯିବ, ଏଥିରେ କୌଣସି ଶଙ୍କା କରିବାର ନାହିଁ। ଏ ମନ୍ଦିରକୁ ଦର୍ଶନ କରୁଛନ୍ତି, ନିଶ୍ଚିତ ମହାପ୍ରଭୁ ଆପଣଙ୍କର ଯାତ୍ରାକୁ ମଙ୍ଗଳମୟ କରିବେ। ସେଇଥିପାଇଁ ଆମର ଓଡ଼ିଆର କଥା ରହିଛି, ରବି ଗୁରୁ ମଙ୍ଗଳ ଉଷା ଆଉ ସବୁ ଫସର ଫସା। ରବିବାର, ଗୁରୁବାର, ମଙ୍ଗଳବାର ଦିନ ସମୟରେ ଉଷା ସମୟରେ ଯାତ୍ରା ଅତ୍ୟନ୍ତ ଶୁଭକର ଅଟେ। ଆଉ କଣ ରହିଛି? ଖନା ବଚନରେ ମଧ୍ୟ ରହିଛି ଅତି ସୁନ୍ଦରମୟ କଥା। ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ମଙ୍ଗଳବାର ରଜନୀ ପାହି ଯାଉଥିବ, ରାତ୍ର ପାହି ଯାଉଥିବ, ବୁଧବାର ପ୍ରଭାତ ହେଇଯାଉଥିବ, ଇଏ ଅତ୍ୟନ୍ତ ଶୁଭଦାୟକ। ନୁହେଁ ମଙ୍ଗଳବାର ନୁହେଁ ବୁଧବାର, ଏମନ୍ତ ସମୟ ଦେଖି ଅନୁକୂଳ କର। ତିଥି ନକ୍ଷତ୍ର ଚନ୍ଦ୍ରମା କିଛି ନ ଖୋଜିବ, କେବଳ ମନ ଦୃଢ଼ରେ ଯାତ୍ରା ଆରମ୍ଭିବ। ସକଳ କାର୍ଯ୍ୟରେ ସିଦ୍ଧି ଲଭିବ ନିଶ୍ଚୟ, ବାଞ୍ଛା ପୂର୍ଣ୍ଣ ହେବ ଚିତ୍ତେ ନ କର ସଂଶୟ। ଏ ସମୟ ସର୍ବଜନ ଅନୁକୂଳ କର, ଖନା ବୋଲେ କେତେବେଳେ ନୁହିବ ଫଳ। ଏ ମଧ୍ୟ ରହିଛି ଓଡ଼ିଆର କଥା। ରବି ଗୁରୁ ମଙ୍ଗଳ ଉଷା ଆଉ ସବୁ ଫସଲ ବସାଇ କଥା ମଧ୍ୟ ରହିଛି, ଅତି ସୁନ୍ଦର କଥା ରହିଛି। ବାମେ ଥାଏ ଶିଆଳ ମଡ଼ା କୁମ୍ଭ ଯୋଡ଼ା ଅଜା ଘୋଡ଼ା, ଦକ୍ଷିଣ ଗୁରୁ ମୃଗ ଦ୍ୱିଜ ଶୁଭ ଚିହ୍ନ ମନରେ ହେଜ। ନକୁଳ ସ୍ୱରୂପ ଶୁଭ ସର୍ବ ପାଖ ଗୁରୁ ପୁଷ୍ଟି କାକ ଦେଖ, ଖନା କହି ଶୁଭ ଫଳ ସାର ଅତି ଅନୁକୂଳ। କଥା ଆପଣମାନେ ଏବେ ଶ୍ରବଣ କଲେ, ଯାତ୍ରାର ଶୁଭ ଲକ୍ଷଣ ମାନ ଆପଣମାନେ ଶ୍ରବଣ କଲେ। ବର୍ତ୍ତମାନ ଜାଣିବା ଯାତ୍ରାର ଅଶୁଭ ଲକ୍ଷଣ କଣ କଣ ରହିଛି, ଯାହାକୁ ଦର୍ଶନ କଲେ ଆପଣମାନେ ସ୍ଥଗିତ କରିଦେବେ ଯାତ୍ରାକୁ। କଣ ସେ କଥା ରହିଛି? ମାର୍ଜାର ଯୁଦ୍ଧେ କଲହ କୁଟୁମ୍ବେ ରଜସ୍ତଲା, ସ୍ତ୍ରୀ ଜନନୀ ବିରୋଧେ ଅକାଳ ବୃଷ୍ଟି ମୃତସୁତ କେବା ପ୍ରୟାଣ କାଲେ ମରଣಂ ଧ୍ରୁବ ସ୍ୟାତମ୍। ମାର୍ଜାର ଯୁଦ୍ଧେ, ମାର୍ଜାର ମାନେ ବିରାଡ଼ି ବା ବିଲେଇ। ଯାତ୍ରା ସମୟରେ ଯଦି ଦୁଇଟି ବିଲେଇ ଯଦି କାମୁଡ଼ା କାମୁଡ଼ି ହେଉଥିବେ, ତେବେ ଜାଣିବେ ଆପଣଙ୍କ ଯାତ୍ରା ମଙ୍ଗଳମୟ ନୁହେଁ, ଆପଣ ରହିଯିବେ, ସ୍ଥଗିତ ହେଇଯିବେ କିଛି ସମୟ ପରେ। ତାପରେ କଳହ କୁଟୁମ୍ବେ, ଯଦି କୁଟୁମ୍ବ ଭିତରେ କଳହ ଚାଲିଛି, ବିଭିନ୍ନ କାର୍ଯ୍ୟକୁ ନେଇକରି ଯଦି କଳହ ହଉଛି, ତେବେ ଆପଣଙ୍କ ଯାତ୍ରା ସମୟ କରିବା ଅଶୁଭ ଅଟେ। ଯାତ୍ରାକୁ ଟିକେ ସ୍ଥଗିତ ରଖିଦେବେ, କଳହ ବନ୍ଦ ହେଲା ପରେ ଆପଣଙ୍କ ଯାତ୍ରାକୁ ଆରମ୍ଭ କରିବେ। ତାପରେ ରଜସ୍ୱଲା ସ୍ତ୍ରୀ ଜନନୀ ବିରୋଧୀ, ସ୍ତ୍ରୀ ଯଦି ଆପଣଙ୍କର ପତ୍ନୀ ଯଦି ରଜସ୍ୱଲା ହେଇଥିବ, ତେବେ ଆପଣଙ୍କ ଯାତ୍ରା କରିବେ ନାହିଁ। ଇଏ ମଧ୍ୟ କଥା ଶାସ୍ତ୍ରରେ ରହିଛି। ଜନନୀ ବିରୋଧୀ, ନିଜର ମା ମଧ୍ୟ ଯଦି ବିରୋଧ କରୁଥିବ, ମା ଯଦି ବାରଣ କରୁଥିବ, ଜନ୍ମଯାତ୍ରୀ ମା ଯଦି କହୁଥିବ ପୁତ୍ର ଆଜି ଯାନା ଆଜି ଯାନା, ତେବେ ମଧ୍ୟ ଆପଣ କିଛି ସମୟ ପାଇଁ ରହିଯିବେ, ସ୍ଥଗିତ ହେଇଯିବେ। ମାତୃ କଥାକୁ ଶ୍ରବଣ କରିକି ଆପଣ ଯାତ୍ରାକୁ ସ୍ଥଗିତ ରଖିଦେବେ। ଅକାଳ ବୃଷ୍ଟି ମୃତ ସୂତକେ, ଅସମୟରେ ଯଦି ବୃଷ୍ଟି ହେଲା, ଆପଣ ବାହାରିଛନ୍ତି ଖରାଦିନ ହେଇଛି, ଯେ ଅସମୟରେ ଘୂର୍ଣ୍ଣିଝଡ଼ ହେଲା, ତାହେଲେ ଯାତ୍ରାକୁ ରୋକିଦେବେ, କାରଣ ବିପଦର ସଂକେତ ରହିଛି, ଯେତେବେଳେ କୋଉ କଥା ହେଇଯାଇପାରେ। ଅକାଳ ବୃଷ୍ଟି ମୃତ ସୂତକେ, ଶ୍ରୁତକ ବା ମୃତକ ଶୌଚ ଥିଲେ ଆପଣ କୌଣସି ଶୁଭ କାର୍ଯ୍ୟରେ କୌଣସି ଠାକୁ ଗମନ କରିବେ ନାହିଁ। ତୀର୍ଥଯାତ୍ରା ଯେପରିକି ମାଙ୍ଗଳିକ କାର୍ଯ୍ୟ, ଏସବୁ କାର୍ଯ୍ୟକୁ କେବେ ଯିବେ ନାହିଁ। ପ୍ରୟାଣ କାଳେ ମରଣ ଧ୍ରୁବ ସ୍ୟାତ, ସୂତକ ମୂର୍ତ୍ତିକା ଶୌଚ ଯାତ୍ରା କରିବା ନିଷେଧ ଅଟେ। ଏସବୁ ଶାସ୍ତ୍ରର ନିୟମ, ଅନେକ ଅନେକ କଥା ମଧ୍ୟ ରହିଛି ସନାତନ ଧର୍ମ ଶାସ୍ତ୍ରରେ। ଯାତ୍ରା କରିବା ସମୟ ନକ୍ଷତ୍ର ସଂଖ୍ୟା ସାଙ୍ଗରେ ନିଜର ଜନ୍ମ ନକ୍ଷତ୍ର ଯଦି ମିଶେଇକିରି 9 ଦ୍ୱାରା ହରଣ କରିଦେଉଛନ୍ତି, ଅବଶ୍ୟ ଅଙ୍କରୁ ହାନ ମଧ୍ୟ ନିର୍ଣ୍ଣୟ ହେଇଯିବ। ଏ କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅତି ସୁନ୍ଦର କଥା ରହିଛି। ତେଣୁ ଅନେକ ଅନେକ ଶାସ୍ତ୍ରରେ ଅନେକ ଅନେକ କଥା ରହିଛି ଯାତ୍ରା ମଙ୍ଗଳ ହେବା ପାଇଁ। ତେଣୁ ଆମର ଠାକୁର ହେଉଛନ୍ତି ମହାପ୍ରଭୁ ନିଜେ ସର୍ବ ଅମଙ୍ଗଳର ମଙ୍ଗଳଦାୟକ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବମଙ୍ଗଳ। ମହାପ୍ରଭୁ ଚରଣାରବିନ୍ଦ ତଳେ ନିଜକୁ ଯେତେବେଳେ ସମର୍ପିତ କରିଦିବ, ତେବେ ଆପଣଙ୍କର ଜୀବନ ମଙ୍ଗଳମୟ ହେଇଯିବ, ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଇଯିବ। ତେଣୁ ସନାତନ ଧର୍ମ ଶାସ୍ତ୍ରକୁ ମାନିକିରି ଆଗରୁ ସତର୍କ ରହିକିରି ଶୁଭ କାର୍ଯ୍ୟ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ପ୍ରାପ୍ତି ହେବ। ତେଣୁ ଆପଣମାନେ ଆଜି ଶ୍ରବଣ କଲେ, ପୁଣି ଆଗାମୀ ସମୟରେ ପୁଣି ଏକ ସନାତନ ଧର୍ମ ଶାସ୍ତ୍ର କଥା ଶ୍ରବଣ କରିବା। ଜୟ ଜଗନ୍ନାଥ।